ପ୍ରେଜେଣ୍ଟସ୍ ଆଜିର ଖବର।
ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍ର କମାଲ। ସେମିଫାଇନାଲ ଗଲା ଭାରତ। ରୋମାଞ୍ଚକର କ୍ୱାର୍ଟରରେ ବ୍ରିଟେନକୁ ସୁଟ୍ଆଉଟ୍ରେ 4-2ରେ ହରାଇଲା। ଦୁଇଟି ନିଶ୍ଚିତ ଗୋଲକୁ ବଞ୍ଚାଇ ମ୍ୟାଚ୍ର ହିରୋ ସାଜିଲେ ଶ୍ରୀଜେଶ। ସେମିରେ ଆର୍ଜେଣ୍ଟିନା କିମ୍ବା ଜର୍ମାନୀ ସହିତ ମୁକାବିଲା। ପ୍ରାକୃତିକ ବିପର୍ଯ୍ୟୟରେ ହନ୍ତସନ୍ତ ଦକ୍ଷିଣରୁ ଉତ୍ତର ଭାରତ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 375 ପାର। ସାମ୍ନାକୁ ଆସୁଛି ବିପର୍ଯ୍ୟୟର ଚିତ୍ର। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଓଡ଼ିଶାରୁ ଗଲା ସନ୍ଧାନୀ କୁକୁର ଷ୍ଟର୍ମ। ହିମାଚଳ ବାଦଲ ଫଟା ବର୍ଷାରେ ଏବେ ବି 55 ନିଖୋଜ। ପ୍ରବଳ ବର୍ଷାରେ ଜମ୍ମୁ କାଶ୍ମୀରର ଚିରୱାନ କଙ୍ଗନ ଛାରଖାର। ଖୋଲୁଛି ଧୂର୍ତ୍ତ ପ୍ରେମିକ ସତ୍ୟଜିତ ସାମଲର କଳାପେଡ଼ି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ହ୍ୱାଟ୍ସଆପ୍ ଚାଟ୍ର ଖୋଲତାଡ଼। କୋରାପୁଟରୁ ଦୁଇ କାର୍ ଜବତ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ସବୁ ମାଟ୍ରିମୋନିଆଲ ସାଇଟ୍ରୁ ମଗାଯିବ ଡାଟା। ରିମାଣ୍ଡରେ ଆଣି ଜେରା କରିବ ପୋଲିସ। 5 ମହିଳାଙ୍କୁ ବିବାହ ଏବଂ 49 ଜଣଙ୍କ ସହିତ ସମ୍ପର୍କରେ ଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ନବନିର୍ବାଚିତ ଅନୁସୂଚିତ ଜାତି ଏବଂ ଜନଜାତି ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ଏସ୍ସି ଏବଂ ଏସ୍ଟି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଏସ୍ସି ଏସ୍ଟିଙ୍କୁ ସଶକ୍ତ କରିବା ହେଉଛି ଲକ୍ଷ୍ୟ। ସର୍ବାଙ୍ଗୀନ ଉନ୍ନତି ଲାଗି କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଏବଂ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4 ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପ୍ରବେଶ କରୁଛି ଅଧିକ ଜଳ। ରାଜ୍ୟରେ ଏବେ ସୁଦ୍ଧା ବନ୍ୟା ସ୍ଥିତି ଉପୁଜି ନଥିବା କହିଲେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6ରୁ ବଢ଼ିବ ବର୍ଷା।